ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସୋମବାର ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ସାଙ୍ଗମାନେ, ମୋର ସମୟ, ମୋର ସବୁ କାମ ସରିଗଲାଣି, ମାନେ ମୁଁ ଗାଧୋଇ ପାଧେଇକି ରେଡ଼ି, ସବୁ କାମ ସରିଗଲାଣି। ମୋ ଝିଅକୁ ଉଠେଇଲିଣି, ସେ ଯାଇଛି ତାର ସାରିବା ପାଇଁ କାମ, ସ୍କୁଲକୁ ରେଡ଼ି ହେବ। ଆଜି ବିଶ୍ୱକର୍ମା ପୂଜା, ଛୁଟି ନାହିଁ କିନ୍ତୁ। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜି ସରକାର। ତ ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଦିନଟି କେମିତି କ'ଣ କଟୁଛି। ଏଠି ମୋ ଝିଅ ଲାଗି ପରଟା ଟିକେ କରିଦେଉଛି। ପରଟା ଆଉ ବୁଟ ଡାଲି ତରକାରୀ ନେଇକିରି ଯିବ ସେ ସ୍କୁଲ। ସାଙ୍ଗମାନେ, ଝିଅ ପଳେଇଲା, ଏଇଟା ପୁଅକୁ ବିଦା କରିବି, ତେଣୁକରି ତା ଲାଗି ଟିକେ ଜଲ୍ଦି ରନ୍ଧାବଢ଼ା ସାରିବି ଭାବିଛି। ଭାତ ମୋର ଫୁଟିଗଲାଣି। ଏଠି କଖାରୁ ଫୁଲ ମା କିଣିଛନ୍ତି, ଏଇଟା ଦେଇଛନ୍ତି, ତ ତାକୁ ଭାଜିବା। ଏଠି ଦେଖନ୍ତୁ, ମୋ ଛାତରୁ ଆଜି ହେଇଥିଲା ତିନିଟା କଖାରୁ ଫୁଲ, ତ ତାକୁ ବି ତୋଳି ଆଣିଛି, ମିଶିକିରି ଭାଜିଦେବି। ମୁଁ ଆଜି ଗୋଟା ଭାଜିବି, ତେଣୁକରି ମୁଁ ଗୋଟା ବାଛି ଦେଇଛି ସବୁ ଫୁଲକୁ। ଆଉ ଏଇଟାକୁ ଅଲଗା ସନ୍ତୁଳି ଦେବାକୁ ଟିକେ ଲଙ୍କା, ଟିକେ ପିଆଜ ଦେଇକିରି କରିଦେଲେ ବହୁତ ଭଲ ଲାଗେ ଭାଜିଲେ ଆକୁ। ତ ଏଟାକୁ ଅଲଗା ଟିକେ କରିବି ଭାବୁଛି, ଆଉ ଏଟାକୁ ଗୋଟା ଭାଜିଦେବି। ସାଙ୍ଗମାନେ, ମୋର ସବୁ ସରିଗଲା। ତ ମୁଁ ଏଇଟା ଟିକେ ଡାଲି କରିକିରି, ଏଇଟା ଚଣା ଟିକେ ସିଝିଲାଟା ଥିଲା, ତାକୁ ଶୁଖା ମସଲା ଟିକେ ଦେଇକିରି ଭାଜି ଦେଇଛି, ମାନେ ଶୁଖିଲା ଶୁଖିଲା ଟିକେ କରିଦେଇଛି। ଭଜା ବି ହେଇଗଲା। ମୋ ପୁଅର ଟିଫିନ୍ ବି ରେଡ଼ି, ମାନେ ଭରି ସାରିଲେଣି, ତାର ପ୍ୟାକିଂ କରିସାରିଲେଣି। ଆଉ ଅଳ୍ପ କଖାରୁ ଫୁଲକୁ ମୁଁ ଏମିତି ଭାଜି ଦେଉଛି। ମୋତେ ଆଉ ଗୋଟା ଭଜା ଭଲ ଲାଗିଲାନି, ତେଣୁକରି ମୁଁ କ'ଣ କଲି, ତା ଢେଣ୍ଟି ଆଉ ଯେଉଁ ଫୁଲ ଅଧା ଥିଲା ତାକୁ କାଟି ଦେଇଛି, ଏମିତି ପାଣିରେ ଟିକେ ଧୋଇ ଦେଇଛି। ତାକୁ ପୁଣି ଚକା ଚକା କରିକିରି ପିଠଉ ଦେଇକିରି ଭାଜିଦେବା। ତ ସାଙ୍ଗମାନେ, ମୁଁ କନ୍ଦା ଶାଗ ଆଜି ରାନ୍ଧିବି, ତେଣୁକରି ମୁଁ ତୋଳିବାକୁ ପଳେଇ ଆସିଛି ମୋ ଛାତ ଉପରକୁ। ତ ଏଇଟା ମୋର ହେଇଛି, ଏତିକି ତୋଳି ସାରିଲିଣି। ତ ଚାଲନ୍ତୁ ତୋଳିଦେବା। ତ ଘର ତୋଳା ଶାଗ ମୁଁ ସାଙ୍ଗେ ସାଙ୍ଗେ ତୋଳି ଆଣି କାଟି ସାରିଲିଣି। ତାକୁ ସେଥିରେ ଦେବି ଲାଗି ଟିକେ, ସେଥିରେ ଦେବା ପାଇଁ ମୁଁ ଟିକେ ବାଇଗଣ ବି କାଟି ଦେଇଛି। ତ ପୁରା ରାନ୍ଧିବା ଚାଲନ୍ତୁ। ଏଠି ଆମ ସ୍ୱାତିର ସାଇକେଲ ବାହାରୁଛି, ପୂଜା ହେବ ବୋଲିକିରି ଆଜି ନୂଆ ସାଇକେଲ ବାହାରୁଛି। ମା ଦେଇଥିଲା ଦିନଠାରୁ ସାଇକେଲ ଉପରେ ଥିଲା, ଆଜି ବାହାରୁଛି, ପୂଜା ହେବ। ମୋ ଝିଅ ବିଲକୁଲ ବି ଚଲେଇନି। ଦେଖିଲ ଟିକେ।
ଦେଖିଦେ ଭଲ କରି। ଗୋଡ଼ ନା ଆଣିଲୁ ଗୋଡ଼େ?
ଗୋଡ଼େ ଆଣିଛନ୍ତି।
ଏ ବାବୁ, ରହିଯା ରହିଯା, ରହ ରହ ରେ। ରହିଯା ରହିଯା, ଚନ୍ଦ୍ର ଟିକେ, ଚନ୍ଦ୍ର ଟିକେ କର କର, ପୁରା ବଢା ଟିକେ। ହଁ। ରହିଯା ରହିଯା ରହିଯା। ଟିକେ ଦେ, ଏ ଟିକେ ଦେ, ଟିକେ ଦେ ସାଗ। ଦୀପ ପକେଇଦେବା, ଦୀପ ପକେଇଦେବା। କରିବୁ। ପୁରା କୁନ୍ତୁ କିନି ଚକା ଉପରେ ଏମିତି ରଖିଲେ ନା ବେଟା, ନା ବେଟା, ଦୋ ଫୁଲଟେ ଦେଇଦେ ମରଗାଡ଼ ଉପରେ, ମରଗାଡ଼ ଉପରେ। ହଁ, ଏଠି ବାବୁ ଫୁଲଟେ ଦେଇଦେ, ଚାଉଳ ଲଟକେଇ ଦେ, ଲଟକେଇ ଦେ ଉପରେ ସିନ୍ଦୁରା, ସିନ୍ଦୁରା ଲଟକା। ହଁ, ବାସ୍।
ଆଜ ବାପାର ଗାଡ଼ି ପୁରା ହିରୋ ହେଇଗଲା ରେ।
ଦେଖ, ଗାଡ଼ି ହେଁ।
ପୁରା ମଜା ଗଲା।
ଉପରେ ଉପରେ ନା ହେଲା, ମୁଡ଼େ ହେବ, ହଁ, ହେଲା।
ହେଲିକପ୍ଟର କେନ୍ ଲାଗେ ବାପା?
ଆଉ କାଣା ତୁମର ଲେଖୁ ପୁରା।
ନାଇଁ ପାରୁ ଫଟେଇ ଦେ। ଜୟ ବିଶ୍ୱକର୍ମା।
ଜଲବା ତ ହେନ୍ତା କିନ୍ଦରୁଥିବି।
ଜୟ ବିଶ୍ୱକର୍ମା ବାବା କି ଜୟ କର।
ଜୟ।
ଜୟ ବିଶ୍ୱ କି ରଡ଼ି କହ।
ଜୟ।
ଜୟ ବିଶ୍ୱକର୍ମା ବାବା କି। ଖାଲି ମୁହଁ କହ ଜୟ।
ସାଙ୍ଗମାନେ, ଆମେ ଗାଡ଼ି ପୂଜା ତ ଦେଖିଲେ ଆପଣମାନେ। ସାର୍ ଆମର ଗାଡ଼ି ଧୋଇ ଦେଇଥିଲେ ଆଉ ଛୁଆମାନଙ୍କ ସାଇକେଲ ବି ଟିକେ ଟିକେ ଧୋଇ ଧାଇ ଦେଲୁ। ଆମ ବାପାଙ୍କର ପୁରୁଣା ସାଇକେଲ ଗୋଟେ ଅଛି, ସେଟାକୁ ବି ଧୋଇ ଧାଇ ଦେଲୁ। ତାପରେ ସେଠୁ ଆମ ରାସ୍ତାକୁ ଧରି ଆସିଲୁ। ବାପ ଛୁଆ ମିଶିକିରି ପୂଜା କଲେ। ଦେଖିଲେ ଆପଣମାନେ କେମିତି ପୂଜା କଲେ। ପୂଜା ଲାଗି ମୋ ଝିଅର ପୁରା ନୂଆ ସାଇକେଲ ଗୋଟେ, ସେଇଟା ପୁରା ତା ଆଈ କିଣି ଦେଇଥିଲା। ସେତେ ଦିନୁ ସିଏ ଆଉ ବାହାରକୁ ବି କରିନି। ଆଉ ମେନ୍ କଥା ହେଲା ଆମ ଘରେ ଟିକେ ଜାଗାର ଅଭାବ ସାଙ୍ଗମାନେ, ତେଣୁକରି ସେ ବାହାର କରିକିରି ରଖିନି କି ଶିଖି ବି ପାରିନି। ତ ସେ ବହୁତ ଦିନ ଆଗରୁ କହୁଛି ସାଇକେଲ ଚଲାଇବି, ସାଇକେଲ ଚଲେଇବି ବୋଲିକି। ତ ମୁଁ କହିଲି ବିଶ୍ୱକର୍ମା ପୂଜା ଆସୁ, ସେଇଦିନ ବାହାର କରିବା, ତାପରେ ତୁ ସାଇକେଲ ଚଲେଇବୁ ବୋଲିକିରି। ତ ସାର୍ ସାଇକେଲ ସାର୍ ଆମର ବାହାର କଲେ, ତା ସାଇକେଲ ବି ପୂଜା ହେଇଗଲା। ତାପରେ ସେଠୁ ସାର୍ ଆମକୁ ଜିଦି କଲେ ବାହାରିବା ଲାଗି। ତ ଗାଡ଼ି ପୂଜା ପରେ ଆମେ ବାହାରି ଗଲୁ। ଏଇଟା ବରଗଡ଼ ଟିକେ କହିଲେ ବିଶ୍ୱକର୍ମା ଚାଲ ଦେଖି ଆସିବା, ବୁଲିକିରି ପଳେଇ ଆସିବା। ଛୁଆମାନଙ୍କୁ ଧରିକିରି ବୁଲିବାର ଟିକେ ମଜା ଅଲଗା। ତେଣୁକରି ଆମେ ରେଡ଼ି ହେଇଗଲୁ ବୁଲିଯିବା ଲାଗି। ତ ଏଇଟା ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ, ଆମେ ମାନେ ଆମ ଗାଁରୁ ବାହାରିବୁ କି ବସଷ୍ଟାଣ୍ଡ। ତ ସେ ବସଷ୍ଟାଣ୍ଡରୁ ଏଇଟା ପ୍ରଥମ ମେଢ଼ ଦେଖି ସେଠି ପ୍ରସାଦ ପାଇଲୁ।
ସାଇଡ୍ ଲାଇଟ୍ ମାନେ ବି ଦେଖେଇବେ। ଆମେ ମୋମୋଜ ଖାଇବା ଏଇଟା କଟନ ଗାଡ଼ି ଦେଲେ ନା ବାବୁ।
ସାଙ୍ଗମାନେ, ଏଇଟା ଆମେ ସେଠୁ ଦେଖି ସାରିକିରି ଆଉ ଗୋଟେ ଜାଗା ଆସିଲୁ। ମାନେ ବହୁତ ସାରା ମେଢ଼ ହେଇଥିଲା ସାଙ୍ଗମାନେ। ଆମେ ମଝିରେ ଗୋଟେ ଗୋଟେ ଦେଖିଲୁ ଆଉ ପୁଣି ଆଉ ଗୋଟେ ଜାଗାରେ ଏଇଟା ଆସିକିରି ଓହ୍ଲେଇଲୁ। ତ ସେଠି ବି ଦର୍ଶନ କଲୁ, ବିଶ୍ୱକର୍ମା ବାବାଙ୍କର ଦର୍ଶନ କଲୁ। ସେଠି ବି ଆମେ କିଛି ଫଟୋ ଭିଡ଼ିଓ ଉଠେଇଲୁ। ଆଉ ପ୍ରସାଦ ତ ବହୁତ ଭଲ ବୁନ୍ଦି ପ୍ରସାଦ ଦେଉଥିଲେ। ଆମେ ସେଠି ବହୁତ ସାରା ମାନେ ଛୁଆମାନେ ଖାଇଲେ ବୁନ୍ଦି ପ୍ରସାଦ ସେଠି। ଆଉ ଏମିତିଆ କଥା। ତ ସାର୍ଙ୍କର ଆମର କିଛି କିଣିବାର ବି ଥିଲା। ଆମେ ମେଢ଼ କିଛିଟା ଓହ୍ଲେଇକିରି ଦେଖିଛୁ ଆଉ କିଛିଟା ଗାଡ଼ି ଉପରେ ହିଁ ଠାକୁରଙ୍କର ଦର୍ଶନ କରିଦେଇଛୁ। ମାନେ ଏମିତି ଜଲ୍ଦି ଯାଇକିରି ଜଲ୍ଦି ଆସିବାର ଥିଲା, ସନ୍ଧ୍ୟା ବି ହେଇଯାଇଥିଲା ଆଉ ବର୍ଷା ବି ମେନ୍ ଉଠେଇଥିଲା। ତ ଆମେ ବରଗଡ଼ରେ ଥିଲୁ ଆଉ ବର୍ଷା ଝୁପୁରୁ ଝୁପୁରୁ କଲା। ତ ସେଇଟା ଗୋଟେ ମନରେ ଡର ଥିଲା ଯେ ବର୍ଷା ହେଇଗଲେ ଆମେ ପୁଣି କେମିତି ଯିବା ଆସିବା ବୋଲିକିରି। ତେଣୁକରି ଆମେ ଜଲ୍ଦି ଜଲ୍ଦି କାମ ସାରିଲୁ, ଆମେ ଫେରିକିରି ପଳେଇ ଆସିଲୁ ବର୍ଷା ହେବା ପୂର୍ବରୁ। ଛୁଆମାନେ କିଛି ଖାଇଲେନି ସାଙ୍ଗମାନେ। ଆଉ ତ ଏଇଟା ହେଉଛି କଥା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।